ଗାଁର ବିକାଶ ହେଲେ ସହରର ବିକାଶ ହେବ,ଏଭଳି କିଛି ଚିନ୍ତାଧାରା ନେଇ ସରକାର ଗ୍ରାମାଞ୍ଚଳର ବିକାଶ କରୁଥିବା କଥା ଡିଣ୍ଡିମ ପିଟୁଛନ୍ତି। ହେଲେ ଏବେବି ବିକାଶଠାରୁ ବହୁ ଦୂରରେ ରହିଯାଇଛି ବରପଦର ପଡ଼ା। ବିକାଶ ତ ବହୁ ଦୂରର କଥା, ମୌଳିକ ସୁବିଧା ପାଇବା ବି ଏଠାକାର ଲୋକଙ୍କ ପାଇଁ ସାତ ସପନ ପାଲଟିଛି। ପ୍ରତି ୫ ବର୍ଷରେ ଥରେ ଏଠାରେ ନିର୍ବାଚନ ହେଉଛି, ନେତା ବଦଳୁଛନ୍ତି, ହେଲେ ସ୍ଥିତି ଯେମିତିକୁ ସେମିତି। ଚତୁଃପାର୍ଶ୍ୱରେ ଗୁରୁଡୁଙ୍ଗର ଏବଂ ସୁନାବେଡ଼ା ଅଭୟାରଣ୍ୟ ଘେରି ରହିଥିବା ବେଳେ ପଞ୍ଚାୟତ ମୁଖ୍ୟାଳୟକୁ ଯିବାକୁ ହେଲେ ତିନୋଟି ନାଳ ଅତିକ୍ରମ କରି ଯିବାକୁ ପଡ଼େ। ବର୍ଷା ଦିନ କଥା ତ ନ କହିବା ଭଲ। ମାସ ମାସ ଧରି ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇ ବିଭିନ୍ନ ସୁବିଧାରୁ ବଞ୍ଚିତ ରହିଥାନ୍ତି ଏ ପଡ଼ାବାସୀ। ଗୋଟିଏ ପଟେ ବୋଡେନ ବ୍ଲକ ପ୍ରଶାସନ ଏବଂ ସ୍ଥାନୀୟ ଜନପ୍ରତିନିଧି ବ୍ଲକରେ ବିକାଶର ଡିଣ୍ଡିମ ପିଟୁଥିବା ବେଳେ ବାସ୍ତବ ଚିତ୍ର ଆଖି ଆଗରେ। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ପାନୀୟ ଜଳ ସହିତ ବିଜୁଳିର ଦେଖା ନଥିବା ବେଳେ ପଡ଼ାବାସୀଙ୍କ ପାଇଁ ଆବାସ ଘରର ନାଁ ଗନ୍ଧ ନାହିଁ, ଯାହାଫଳରେ ଝାଟିମାଟି କୁଡ଼ିଆ ଘରେ ଅନ୍ଧାରୀ ଜୀବନ କାଟିବାକୁ ବାଧ୍ୟ ହେଉଛନ୍ତି ଗ୍ରାମବାସୀ। ଗତ 2-3 ବର୍ଷ ପୂର୍ବେ ସୋଲାର ମାଧ୍ୟମରେ ଲାଇଟ୍ର ବ୍ୟବସ୍ଥା ହୋଇଥିଲା ସତ, ହେଲେ ଗୋଟିଏ ସପ୍ତାହ ନ ଯାଉଣୁ ତାହା ଖରାପ ହୋଇ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି। ପିଇବା ପାଣିର ବ୍ୟବସ୍ଥା ନଥିବାରୁ ନାଳ ପାଣି କିମ୍ବା ଝରଣା ପାଣି ହିଁ ଏକମାତ୍ର ସାହା ଭରସା ପାଲଟିଛି। ପଞ୍ଚାୟତ କାର୍ଯ୍ୟାଳୟକୁ ଯିବା ପାଇଁ ତିନୋଟି ଛୋଟ ବଡ଼ ନଦୀନାଳ ପଡୁଥିବାରୁ 6 ମାସ ବିଭିନ୍ନ ସରକାରୀ ସୁବିଧାରୁ ବଞ୍ଚିତ ରୁହନ୍ତି ଗାଁର ବୃଦ୍ଧ ବୃଦ୍ଧାଙ୍କ ସହିତ ପିଡିଏସ୍ ହିତାଧିକାରୀ। ମାସ ମାସ ଧରି ଅଙ୍ଗନବାଡ଼ି ସେବାରୁ ବଞ୍ଚିତ ରୁହନ୍ତି ପଡ଼ାରେ କୋମଳମତୀ ଶିଶୁଙ୍କ ସହିତ ଗର୍ଭବତୀ ମା।
ଆମର ବରପଦରେ ଆରକେ ଲୋକ ଆଛୁ, ମାତ୍ର ସ୍କୁଲ ଗୋଟେ ନେଇ ହେ କି ଲାଇଟ୍ ଗୋଟେ ନେଇ ହେ, ଚୁଲ ଆନି ଯିବାକେ ରୋଡ ରାସ୍ତା ନେଇ ହେ। ଆମେ ସରକାର କେ ହେତକେ କିଟା ଭୋଟ ଦେଲୁ ନା, ଚାରି ଚାରି ଥର, ପାଞ୍ଚ ପାଞ୍ଚ ଥର। ଆମକେ ଇଲେକେ ସରକାର ଘଲ ତ ଏକଲି ଦଲା ଅଛି ନେ ଦେଖି ବି ପାରୁଛି।
ଆମର ଘର ଦ୍ୱାର ନେଇ, କିଛି ନେଇ। ପୁଣି କୁରିଆ ଗୋଟେ ଗୋଟେ ବନେଇଛନ୍, ଯାହାର ଜୁଟ ଚେଗି ଯାଉଛେ, କିଛିଟା ନେଇ ହବାର। ଲାଇଟ୍ ଫାଇଟ୍ ପେନ୍ ବି ଅସୁବିଧା ହେଇଯାଉଛେ। ଆମେ ନାଲ ଢୋଡ଼ାନୁ ପେନ୍ ଆନିକରି, ସେ ରପଟାନୁ କେନ୍ ଜଙ୍ଗଲ ପାହାଡ଼ ଲେଗନୁ ଆନିକରି ଖୋଉସୁଁ। ନେଇ ଦେଖବାର ଆଁଖ ଫୁଟି ଯାଇଛେ ତ ସରକାର ମନର। ଆମକେ ଆନିକରି ଏଟା ଲଢ଼ା ମାନ ଲାଗି ଚୁଲ ଦେଲେ ଆମକେ ବନେ ହତା।
ଏନେଇ ବାରମ୍ବାର ଅଭିଯୋଗ କରିବା ପରେ ମଧ୍ୟ ଜିଲ୍ଲା ପ୍ରଶାସନ କିମ୍ବା ସ୍ଥାନୀୟ ଜନପ୍ରତିନିଧିଙ୍କର କୌଣସି ଦୃଷ୍ଟି ପଡୁନଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଅନ୍ୟପଟେ ଘଟଣାକୁ ନେଇ ବୋଡେନ ବ୍ଲକ ବିଡିଓ କହିଛନ୍ତି, ବରପଦର ପଡ଼ାରେ ଯାହା କିଛି ସମସ୍ୟା ରହିଛି ତାହା ଖୁବ୍ଶୀଘ୍ର ସମାଧାନ ହେବ।
ଏବେ ଆମକେ ଦାବି ଆଜ୍ଞା, ଆମର ଲାଇଟ୍ ଗୋଟେ, ସ୍କୁଲ ଗୋଟେ। ଏବେ ଚୁଇପାଣି ଆଉ ବରପଦର ଗୋଟେ ଜାଗାରେ ଗୋଟେ ସ୍କୁଲ ହେଇଗଲେ ବି ବହୁତ ସୁବିଧା ହେବ। ଅଙ୍ଗନବାଡ଼ି ଚୁଇପାଣି ଆଉ ବରପଦର ଗୋଟେ ଅଙ୍ଗନବାଡ଼ି ଯଦି ସେଣ୍ଟର ଯଦି ହେତା, ବହୁତ ଖୁସି ହେତା, ଲୋକମାନେ କିଛି ପାଇପାରତେ। ଦେଖନ୍ତୁ, ଏବେ ଅଙ୍ଗନବାଡ଼ି ଗୋଟେ ଅଛି ଆମ ଦରଗାଁରେ, ସେ ଦରଗାଁ ବାଲା ଅଛି, ଝରଣା ବାଲେ ସେ ମହା ବଡ଼ ବଡ଼ ନଦୀ, ବିରାଟ ବିରାଟ ନଦୀ ଦୁଇଟା ଅଛେ, ସେନୁ ସେ ଆସବା ଲାଗି କଣ୍ଟା ବହୁତ।
ନାଇଁ, ଆମର ଟ୍ରାଇବାଲ ବେଲ୍ଟ ଯେହେତୁ ଅଛି, ଅନେକ ଜାଗାରେ ଆମର ଛୋଟିଆ ଛୋଟିଆ ହାମଲେଟ୍ ଗୁଡ଼ାକ ଅଛି, ଯେଉଁଠିକି ସେଇଭଳିଆ ସମସ୍ୟା ରହିଛି। କିନ୍ତୁ ପ୍ରଶାସନର ଦୃଷ୍ଟିଗୋଚର ଯେତେବେଳେ ହେଉଛି, ବିଭିନ୍ନ ପ୍ରିଣ୍ଟ ମିଡ଼ିଆ, ଇଲେକ୍ଟ୍ରୋନିକ୍ସ ମିଡ଼ିଆ ମାଧ୍ୟମରେ ଆମେ ଯେତେବେଳେ ଜାଣୁଛୁ, ତୁରନ୍ତ ସେ ଜାଗାକୁ ଆମେ ଯାଇକରି ଲୋକଙ୍କର ମୌଳିକ ସମସ୍ୟା ଯେମିତି ତାଙ୍କୁ ପହଞ୍ଚି ପାରିବ, ସେ ଉପରେ ଆମେ ପଦକ୍ଷେପ ନେଉଛୁ। ସେଇଟା ରେଭିନ୍ୟୁ ଭିଲେଜ ହେଇଥିଲେ ନିଶ୍ଚିତ ଭାବରେ ତାଙ୍କ ତୁରନ୍ତ ହେଇଯାଉଛି, କିନ୍ତୁ ଯେଉଁଟା ହାମଲେଟ୍ ଗୁଡ଼ାକ ହେଇଥିବ, ସେଥିପାଇଁ ଟିକେ ବିଳମ୍ବ ହେଉଛି। ନିଶ୍ଚିତ ଭାବେ ଆମେ ତାର ଉପରେ ପଦକ୍ଷେପ ନେବୁ।
ତେବେ କେବେ ଏହି ପଡ଼ାରେ ବିକାଶର ସୂର୍ଯ୍ୟ ଉଦୟ ହେଉଛି ତାହା ଦେଖିବାକୁ ବାକି ରହିଲା। ନୂଆପଡ଼ାରୁ ଦେବାନନ୍ଦ ତାଣ୍ଡିଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।